ଗତ ମେ ମାସ ଦେଇଥିଲେ।
ତା ବାବଦରେ ଆମେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ତାପରେ ଦୁଇଟା ଆକ୍ୟୁଜ୍ଡ ଫେରାର ଥିଲେ, ଆବସ୍କଣ୍ଡେଡ଼ ଥିଲେ। ଆମର ଯେଉଁ ଟିମ୍, ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଥିଲା, ସେ ଟିମ୍ ଯେଉଁ ଦୁଇଟା ମେଲ୍ ମୁଖ୍ୟ ଅଭିଯୁକ୍ତ, ତାକୁ ବି ଧରାଯାଇଛି ଆଉ ତାକୁ ଆଜି ଫରୱାର୍ଡ଼ କରାଯିବ। ସେମାନେ ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯାଇକି ଲୁଚିକି ରହୁଥିଲେ। ଆମର ଟିମ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ରେଡ୍ କରିକି ତାଙ୍କୁ ଧରିଲା। ଆଉ ଟୋଟାଲ୍ ତିନିଟା ଅଭିଯୁକ୍ତ ଆମର ପାଖକୁ ଅଛନ୍ତି। ଆଉ ଜଣେ ଏଫଆଇଆର୍ ଆକ୍ୟୁଜ୍ଡ ଫିମେଲ୍ ରହିଯାଇଛନ୍ତି, ତାକୁ ବି ଶୀଘ୍ର ଆମେ ଧରିଦେବୁ। ଟୋଟାଲ୍ ତିନି ଅଭିଯୁକ୍ତ ମର୍ଡର କେସ୍ରେ ଆମର ପାଖକୁ ଅଛନ୍ତି। ଜଣେ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି। ଆଜି ଦୁଇଟା ମେଲ୍ ଆକ୍ଚୁଆଲି ଆସଲ୍ଟରେ ଇନଭଲ୍ଭ ଥିଲେ, ସେମାନେ ବି ଫରୱାର୍ଡ଼ ହେଇଗଲେ।
କେଉଁ ରାଜ୍ୟରୁ ସାର୍ ଧରା ହେଲା? କେତେଟା ଟିମ୍ ଯାଇକି ଧରିଲେ?
ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ଗୋଟେ ଟିମ୍ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲା। ଏ ଦୁଇଟା ଲୋକ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରେ ଲୁଚିକି ରହୁଥିଲେ। ଆମର ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯେଉଁ ଦୁଇଟା ଟିମ୍ ଥିଲା, ସେଇଟା ତାକୁ ଧରିକି ଆସିଥିଲା।
ସାର୍, ଏ ଘଟଣା ସମସ୍ତେ ଧରା ପଡ଼ିଲା ନା ଆଉ କେହି ଅଛନ୍ତି?
ଆଉ ଜଣେ ଫିମେଲ୍ ଏଫଆଇଆର୍ ଆକ୍ୟୁଜ୍ ଅଛନ୍ତି, ତାକୁ ବି ଆମେ ଶୀଘ୍ର ଧରିଦେବୁ। କିନ୍ତୁ ଇଏ ତିନିଟା ଲୋକ ଯେଉଁ ଥିଲେ, ସେମାନେ ମେନ୍ ଲୋକ ଥିଲେ, ଯେଉଁମାନେ ଆକ୍ଚୁଆଲ ଆସଲ୍ଟ କରିଥିଲେ। ଆଗେ ଯେଉଁ ଆଉ ଫୋର୍ଥ ଲେଡି ଅଛି, ତାକୁ ବି ଆମେ ଶୀଘ୍ର କରିଦେବୁ।
ସାର୍, ତାକୁ ନା କି କି ସାର୍, କି କି ଦଫା ସବୁ ଲାଗିଛି?
ଇଏ ଯେଉଁ ଦଫା ଲାଗିଛି, ସେଟା ବହୁତ ମୁଁ ଆପଣଙ୍କୁ ଦେଇଦେବି, କାହିଁକି ମର୍ଡର କେସ୍ ସହ ଫର୍ଦର ବହୁତ ସାରା ଦଫା ଲାଗିଛି। ଆପଣଙ୍କୁ ପ୍ରେସ୍ ରିଲିଜ୍ ନୋଟ୍ ଯେଉଁ ଦିଆଯିବ, ସେଟା ଗୋଟେ ଡିଟେଲ୍ସ ଆମେ କହିଦେବୁ।
ସାର୍, ଖଇରାର ଗୋଟେ ମାସ ମଧ୍ୟରେ ଚୋରି, ଲୁଟ୍, ଡକାୟତି ପ୍ଲସ୍ ହତ୍ୟା ଏବଂ ଆଉ ଅନ୍ୟ ଅପରାଧମାନଙ୍କୁ ମାନେ କାର୍ଯ୍ୟକଳାପ ବଢ଼ି ଚାଲିଛି। ସାର୍, ତା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଉଛି, ସାର୍, କ'ଣ କହିବେ?
ଦେଖନ୍ତୁ, ବଢ଼ି ଚାଲିଛି ତ ମୁଁ କହିବିନି। ଇଏ ଯେଉଁ ମର୍ଡର କେସ୍ ଥିଲା, ସେଟା ସଡନ୍ ପ୍ରୋଭୋକେସନରେ ଥିଲା। କିଛି ଅର୍ଗାନାଇଜ୍ କ୍ରାଇମ୍ କିମ୍ବା ପ୍ଲାନ୍ଡ ମର୍ଡର ନଥିଲା। ଆଉ ତ ଏହାକୁ ଆମେ କିଛି ପ୍ଲାନ୍ଡ ମର୍ଡର କହିପାରିବୁନି। ଆଉ ସେଇ କେସ୍ରେ ବି ଆମେ ସମସ୍ତଙ୍କୁ ଧରିଥିଲୁ। ଆଉ ବେଳେବେଳେ ଯେଉଁ ଚୋରି ଆଉ ଡକାୟତି ହେଉଛି, ସେଇଟା ବି ଆମେ ଡିଟେକ୍ଟ କରୁଛୁ। ଆଉ ଏବେ ଯେଉଁ ବି ଡକାୟତି ଚୋରି ହେଇଛି, ସେଇଟା ବି ଆମେ ଡିଟେକ୍ଟ କରୁଛୁ। ଫର୍ଦର ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପେଟ୍ରୋଲିଂ ଟିମ୍ ଏବେ ରହିବ। ଆମେ ଦେଖୁଛୁ କେଉଁ ଏରିଆରେ ଅଧିକା କ୍ରାଇମ୍ ପସିବିଲିଟି ରହୁଛି, କେଉଁ ଏରିଆରେ କେସ୍ ଅଧିକା ହେଉଛନ୍ତି, ଆମର କେତେ ଆବସ୍କଣ୍ଡେଡ଼ ଲୋକ ଅଛନ୍ତି, ଆଉ କେଉଁ କ୍ରିମିନାଲ ମାନେ ଯାହାକୁ ଭିତରେ ଜେଲ୍ ଭିତରେ ଥିଲେ, କିଏ କିଏ ବାହାରିଛନ୍ତି, ଏସବୁ ଦେଖିକି ଆଉ ତା ଉପରେ ପ୍ରପର ଆକ୍ସନ୍ କରାଯିବ।
କେତେ ଘଣ୍ଟା ଭିତରେ ସାର୍ ଆକ୍ୟୁଜମାନଙ୍କୁ ଧରାଗଲା?
କେତେ ଘଣ୍ଟା ଭିତରେ? ଆମେ 2-3 ଦିନ ଭିତରେ ଆମେ ସମସ୍ତଙ୍କୁ ଧରିଦେଲୁ ଆଉ ଆଜି ସେମାନେ ଫରୱାର୍ଡ଼ ହେଇଗଲେ।
ସାର୍, ଏ ଯେଉଁ ବର୍ତ୍ତମାନ ଖଇରା ପୋଲିସ ସମସ୍ୟା ଅଛି, ପୋଲିସ ତ ଅଛନ୍ତି, ଯେଉଁ ଆବଶ୍ୟକ ଷ୍ଟାଫ୍ ନାହାନ୍ତି, ଯେଉଁଟା ଆବଶ୍ୟକ ହୁଏ, ସେ ବିଷୟରେ କ'ଣ ନେଇଛନ୍ତି ପଦକ୍ଷେପ?
ଦେଖନ୍ତୁ, ଷ୍ଟାଫ୍ ମୁଁ ଏବେ ପୁରା ଜିଲ୍ଲାରେ ରିଭ୍ୟୁ ଚାଲିଛି ଆଉ ବେଳେବେଳେ ଟ୍ରାନ୍ସଫର୍ ବି ହେଇଛି। ଗୋଟେ ଏଇଠି ଖଇରା ପୋଲିସ ଷ୍ଟେସନରୁ ବି ଟ୍ରାନ୍ସଫର୍ ହେଇଛି। ଆଉ ଆମେ ଦେଖିକି ଆଭେଲେବିଲିଟି ଅଫ୍ ଷ୍ଟାଫ୍ ଯେଉଁ ଜିଲ୍ଲାରେ ଅଛି, ସେଇ ହିସାବରେ ଖଇରା ପୋଲିସ ଷ୍ଟେସନକୁ ଆଉ ଷ୍ଟାଫ୍ ଦିଆଯିବ।
Sir, mining.
Balasore ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।